Ladies and gentlemen, welcome to Digha Jagannath Temple.
ମୁଁ ପହଞ୍ଚି ଯାଇଛି ଦୀଘାରେ ଥିବା ଜଗନ୍ନାଥ। Hey guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 4ଟା ବାଜିଛି ଆଉ ଦେଖୁଛୁ ନା, 4ଟା ବାଜୁଛି, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ସକାଳ ବେଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏବେ ଷ୍ଟାର୍ଟ କରୁଛି। ଆଉ 4ଟା ବେଳେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଫାଇନାଲି ଏବେ ଜଷ୍ଟ ଗାଧେଇକି ଏମିତି ରେଡ଼ି ହେଇସାରିଛି। ଦେଖୁଛୁ ନା ଆଜିର ଗେଟଅପ୍ ମୋର କେମିତି, ଏମିତି ତ ରେଡ଼ି ହେଇସାରିଛି। ଆମେ ଗୋଟେ ଜାଗା ଆଜି ଯିବୁ ଆଉ ସେଇପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସନ୍ଧ୍ୟା ହେଇଗଲାନି, 4ଟା ବାଜିଲାନି। ଆଉ ତ କେଉଁଠି ଯାଉଛି କ'ଣ କରୁଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଠିକ୍ ଅଛି। ଫାଇନାଲି ଏମିତି ତ ରେଡ଼ି ହେଇସାରିଛି। ଆଜି ଆମେ ମନ୍ଦିର ଯିବା। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିରଟା ତିଆରି ହେଇଛି ସେଇଟା ଯିବା ବି ଆମେ ଏପର୍ଯ୍ୟନ୍ତ ଯାଇନଥିଲୁ, ତ ପ୍ଲାନ୍ କରୁଛୁ ଆଜି ଆମେ ଯିବା ଆଉ, ଠିକ୍ ଅଛି। ମୋ ସାଙ୍ଗମାନେ ବି ଯିବେ କହୁଥିଲେ, ତ ସେଇପାଇଁ ମୁଁ ଏମିତି ତ ରେଡ଼ି ହେଇସାରିଛି। ଆମେ ଆଜି ଦୀଘାର ଯେଉଁ ନୂଆ କରି ହେଇଛି ଜଗନ୍ନାଥ ଟେମ୍ପୁଲ, ସେଇଟା ଆଜି ଆମେ ଭିଜିଟ୍ କରିବା ପାଇଁ ଯିବା। ତ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ଦୀଘାର ଜଗନ୍ନାଥ ମନ୍ଦିର, ଆପଣମାନେ ଭିଡ଼ିଓରେ ବନେଇ ରହୁଛୁ। ବହୁତ ଲୋକମାନେ କହୁଛି ହଁ ଭଲ ହେଇଛି, ଇଏ ହେଇଛି, ସେଟା ତ ଆମେ ଯାଇନୁ ଏପର୍ଯ୍ୟନ୍ତ। ତ ଫାଇନାଲି ଆଜି ଆମେ ଡିସାଇଡ଼୍ କଲୁ ଦୀଘାରେ ଥିବା ଜଗନ୍ନାଥ ମନ୍ଦିରଟାକୁ ଘୁରିବା ଆଉ, ଠିକ୍ ଅଛି। ଆପଣମାନେ ଭିଡ଼ିଓରେ ବନେଇ ରହୁଛୁ। ଏମିତି ତ ରେଡ଼ି ହେଇସାରିଛି, ମୋ ସାଙ୍ଗମାନେ ବି ରେଡ଼ି ହେଇସାରିଛି, ଗଲେ ରାସ୍ତାରେ ଗଲେ କଥା ହେଉଛି ଆଉ, ଠିକ୍ ଅଛି। ଫାଇନାଲି ମୁଁ ଘର ପାଖକୁ ପଳେଇ ଆସିଛି ଆଉ ଗାଁ ରାସ୍ତାରେ ଚାଲିଛି। ଆଉ ଗାଁ ସ୍କୁଲଟା ଅଛି ନା, ସେଇଠି ସାଙ୍ଗମାନେ ସବୁ ଆସିବେ, ଦେନ୍ ଏଇଠୁ ଆମେ ବାହାରିକି ଯିବା ଆଉ, ଏମିତି ରହିଛି ଆଉ। ଚଲୋ ଫାଇନାଲି ଆମେ ରୋଡ଼ରେ ଚାଲିଛି ଆଉ ବାଇକ୍ରେ। ଏମିତି ରହିଛି ଭ୍ୟୁ। ଏଇଟା ହେଉଛି ଲୁହାଗା ମାର୍କେଟ, ସାନ ମାର୍କେଟ। ଚାଲିଛି ଆଉ, ଚଲୋ ଚଲୋ। ଏମିତି ରହିଛି ଭ୍ୟୁ ଆଉ ରାସ୍ତାର ଭ୍ୟୁ ଏମିତି ରହିଛି ଆଉ। ତ ଫାଇନାଲି ଆମେ ଚନେଶ୍ୱର ମାର୍କେଟରେ ପହଞ୍ଚି ଯାଇଛେ ଆଉ। ଏଇଟା ହେଉଛି ଚନେଶ୍ୱର ମାର୍କେଟ, ଦେଖୁଛୁ ନା ଏଇ ରାସ୍ତାଟା, ଏ ଯେଉଁ ଡାହାଣ ପଟକୁ ରାସ୍ତାଟା ଅଛି ଏଇଟା ଚନେଶ୍ୱର ମନ୍ଦିର ରହିଛି। ଆମେ ଏଇ ବାଁ ପଟକୁ ଭାଙ୍ଗିଯିବୁ ଆଉ। ବର୍ଡ଼ର ରହିଛି ନା, ଦୀଘା ବର୍ଡ଼ର ରହିଛି ଏଇଟା, ସେଇପଟ ଦେଇକି ଆମେ ବାହାରୁଛୁ ଆଉ, ଏମିତି ରହିଛି ଆଉ। ଚલો ଫାଇନାଲି ଆମେ ଦୀଘାରେ ପହଞ୍ଚି ଯାଇଛେ। ଏଇଟା ଆମ ପଛରେ ରହିଲା ନା ଦୀଘା ରେଲୱେ ଷ୍ଟେସନ ଆଉ, ଏମିତି ରହିଲା ଆଉ। ଆଗପଟ ଏମିତି, କାହିଁକିନା ଆଜି ପବ୍ଲିକ ବି ବହୁତ ଅଛି, ଟୁରିଷ୍ଟ ମାନେ ବହୁତ ରହିଛନ୍ତି। ଆଉ ମନ୍ଦିରର ଭିଡ଼ ଦେଖ, ମାନେ ମନ୍ଦିରକୁ ଯିବା ପାଇଁ ଯେଉଁ ଉପରେ ଲାଇନଟା ରହିଛି ନା, କେମିତି ଭିଡ଼ ଦେଖ। କାନୁ ଆଜି ଭିଡ଼ ଦେଖ, ଦେଖୁଛ ନା ଏମିତି ଭିଡ଼ ଅଛି ଆଉ। ଆମେ ଏଣ୍ଟ୍ରି କରୁଛେ ଆଉ, ଠିକ୍ ଅଛି। ତ ଫାଇନାଲି ଆମେ ଏଇଠି ଚପଲ ରଖିଲୁ ଆଉ, ଫ୍ରିରେ ଚପଲ ରଖିଲୁ ଆଉ, ଆମକୁ ଟୋକନ ମିଳିଛି। ଆସିବା ବେଳେ ଆମେ ଟୋକନଟା ଦେଖିକି ଚପଲଟା ନେବୁ ଆଉ। ଏମିତି ଖାଲି ପାଦରେ ଚାଲୁଛି ଆଉ। ପବ୍ଲିକ ଦେଖ ଆଜି କେମିତି ରହିଛି। ଏଇ ଲାଇନ୍ରେ ଏମିତି ଯିବା ଆଉ, ଆମେ ସେପଟକୁ ଯାଉଛୁ, ଯେଉଁ ତାର ଗେଟ୍ଟା ଅଛି ନା ସେଇଟା ଟିକେ ଫଟୋ ନେବା ଆଉ, ତାପରେ ଏଣ୍ଟ୍ରି କରିବା ଆଉ। ଫାଇନାଲି ଏତେ ମଜା ଆସୁଛି ସତରେ। ଦେଖ ମନ୍ଦିରଟା ଦେଖିଛ ନା, ଏତେ ସୁନ୍ଦର ଆସୁଛି ଏଠୁ। ତ ଆମେ ଆସିଛୁ ଏଇ ଗେଟ୍ର ଫଟୋ ନେବା ପାଇଁ ଆଉ, ତାପରେ ଯାଇକି ଏମିତି ଲୋକମାନେ ଯେମିତି ଲାଇନ୍ରେ ଯାଉଛି ନା, ସେମିତି ଲାଇନ୍ରେ ଆମେ ଯିବୁ ଆଉ, ଠିକ୍ ଅଛି। ଏମିତି ଅଛି ଆଉ। ଏଗୁଡ଼ା ସବୁ ପାର୍କିଂ ଏରିଆ ଆଉ, ଭଲ ସିଷ୍ଟମ୍। ଏଇପଟ ଦେଖ, ଏଇଟା ବି ପାର୍କ ଅଛି ଆଉ, ଛୋଟ ଆଗରେ ମନ୍ଦିର ଆଗରେ ପାର୍କ ରଖାହେଇଛି ଆଉ, ଏମିତି ରହିଛି ଆଉ। ଚାଲ ଫାଇନାଲି ମୁଁ ପହଞ୍ଚି ଯାଇଛି ଦୀଘାରେ ଥିବା ଜଗନ୍ନାଥ ଟେମ୍ପୁଲ। ଏଇଟା ଦେଖ, ଦେଖୁଛୁ ନା, ଏଇଟା ରହିଛି ତାର ଗେଟ୍ ଆଉ। ଚલો ଏଣ୍ଟ୍ରି କରିବା। ତ ଫାଇନାଲି ଆମେ ଏଣ୍ଟ୍ରି କରୁଛେ ଆଉ, ଏମିତି ତାର ଲାଇନ୍ ରହିଛି, ଏଇ ଲାଇନ୍ରେ ତୁମକୁ ଯିବା ପାଇଁ ପଡ଼ିବ ଆଉ। ଯେଉଁ ଗେଟ୍ଟା ଦେଖେ ନା, ସେଠରୁ ଏଣ୍ଟ୍ରି ହେବା ଭିତରକୁ। ଏମିତି ଆମେ ଚାଲିଛୁ ଆଉ, ଠିକ୍ ଅଛି। ବହୁତ ପବ୍ଲିକ ମାନେ ବହୁତ। ମୁଁ ଯାଉଛି ଭିତରକୁ ଦେଖେଇବି, ଏତେ ପବ୍ଲିକ ଆଜି ବହୁତ ପବ୍ଲିକ୍ ରହିଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ବନେଇ। ତ ଫାଇନାଲି ଆମେ ଏଠୁ ଚେକିଂ ହେଇକି ଆସିଲୁ। ଆଉ ଏମିତି ଦେଖୁଛ ନା, ସବୁ ପୋଲିସ ମାନେ ରହିଛନ୍ତି। ଏଠୁ ଆମେ ଚେକିଂ ହେଇକି ବାହାରିକି ଆସିଲୁ। ଆଉ ଭିତରକୁ, ଭିତରେ ଏମିତି ଏଣ୍ଟ୍ରି ରହିଛି। ଆଉ ଚଲ, ତ ଫାଇନାଲି ଆମେ ଏଠୁ ଗୋଡ଼ ଧୋଇ ନେଲୁ। ଆଉ ଯେଉଁ ଏଇ ଗେଟ୍ରେ ଆସିଲୁ ନା, ଆସିବା ପରେ ଏଠି ତୁମେ ଗୋଡ଼ ଧୋଇବ, ତାପରେ ଯାଇକି ଏଣ୍ଟ୍ରି କରିବ। ଆଉ ଏମିତି ରହିଛି। ଆଉ ଭଲ ସିଷ୍ଟମ୍ ହେଇଛି। ଆଉ ଏଇ ସାଇଡ଼୍ରେ ଦେଖ, ଏଟା ବି ବିଶ୍ରାମ ଘର ରଖାହେଇଛି, ସେଠି ବି ଗୋଟେ ଅଛି। ଆଉ ଦୁଇଟାକ ରଖାହେଇଛି। ଆଉ ଏମିତି ଦେଖିଛ ନା, ବହୁତ ବଡ଼ ବଡ଼ ଆଉ ଲମ୍ବାରେ। ତାର ଭଲ ସିଷ୍ଟମ୍ କ'ଣ ନା, ସେଇ ଖୁଣ୍ଟ ଗାଡ଼ ଲାଇଟିଂ, ମାନେ ମୋବାଇଲ ଚାର୍ଜ କରିପାରିବ। ଆଉ ଏମିତି ରହିଛି। ଆଉ ସେପଟ ବି ଗୋଟେ ଦେଖାଉଛି, ଦେଖୁଛ, ଦେଖ ସେପଟ ବି ଗୋଟେ ଅଛି। ଆଉ ତାର ଏଇଟା ଯେଉଁ ଗେଟ୍ଟା ରହିଛି, ଏଇଟା ଖୋଲା ରୁହେନି। ଆଉ ସାଇଡ଼୍ ବାଟେ ଆମେ ଆସିଲୁ। ଆଉ ଏମିତି ରହିଛି। ଆଉ ଏଇଟା ବାହାର ପଟ ମୁଁ ଦେଖେଇଥିଲି। ଆଉ ଏମିତି ରହିଛି। ଆଉ ସେପଟର ବି ତୁମେ ଗୋଡ଼ ଧୋଇପାରିବ। ଆଉ ଦୁଇ ସାଇଡ଼୍ରେ ରଖାହେଇଛି। ଆଉ ଏପଟର ଗୋଟେ ଆଉ ସେପଟର ଗୋଟେ। ଆଉ ତାପରେ ଏମିତି ତାର ଗେଟ୍ ଏପଟେ ଦେଇକି ଏଣ୍ଟ୍ରି କରିବ। ଆଉ ଦେଖିଛୁ ନା, ପବ୍ଲିକ୍ କେତେ ରହିଛି ଦେଖୁଛୁ ତ। ଠିକ୍ ଅଛି, ଚଲ ଆଗକୁ ଚଲ। ମୁଁ ଯାଇଥିଲି ଫଟୋ ନେବା ପାଇଁ, ଆଉ ମନା କରୁଛ ନା। ଠିକ୍ ଅଛି, ଆମେ ଏଥର ଏଣ୍ଟ୍ରି କରିବା। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଏଠିରୁ ଭିଉଟା ବହୁତ ଭଲ ଆସୁଛି, ଦେଖୁଛ ନା କେମିତି ଆସୁଛି। ଆଉ ଦେଖ, ବହୁତ ସୁନ୍ଦର ଭିଉ ଆସୁଛି। ଆଉ ମନ୍ଦିର ଆଗରେ ପୌଡ଼ ସ୍ତମ୍ଭ କେତେ ବଡ଼ ଦେଖ, ଏମିତି ରହିଛି। ଆଉ ଏଣ୍ଟ୍ରି କରିବା। ଆଉ ଫାଇନାଲି ଆମେ ଏଠୁ ଦର୍ଶନ କଲୁ, ଆଗ ଆମେ ଟିକେ ଏଣ୍ଟ୍ରି କରୁଛୁ। ଆଉ ଏମିତି ରହିଛି। ଆଉ ତ ଫାଇନାଲି ଆମେ ଏଇ ପଟରୁ ବାହାରି ଆସିଲୁ। ଆଉ ଗୋଟେ ସିକ୍ୟୁରିଟି କହିଲେ ମୋବାଇଲ ବନ୍ଦ ରଖିବ, ଏବେ ଆମେ ବନ୍ଦ ରଖିଦେଇଥିଲୁ। ଆଉ ଏପଟ ଦେଇକି ବାହାରିଲୁ। ଆଉ ଏମିତି ଲାଇନ୍ ଅଛି, ମାନେ ତଳେ ଗଡ଼ା ସବୁ ପଥର ବହିଛି। ଆଉ ଶୁକୁମଲି ପଥର ଏମିତି ରହିଛି। ତାପରେ ଏଣ୍ଟ୍ରି କରିବ। ଆଉ ମେନ୍ ଗେଟ୍ଟା ବାହାରିକି ଆଇଲୁ, ୟା ଭିତରକୁ ଆମେ ଏଣ୍ଟ୍ରି କରିବୁ। ଆଉ ଏମିତି ରହିଛି। ଆଉ ଚଲ, ଫାଇନାଲି ଆମେ ଏବେ ଲାଇନ୍ ଲଗେଇଛୁ। ଆଉ ଖାଲି ଲାଇନ୍, ଆଉ ପବ୍ଲିକ୍ ଏତେ ରହିଛି, ଖାଲି ଲାଇନ୍ ଲଗେଇ ଲଗେଇ ଚାଲିଛି। ଆଉ ଏବେ ଏଣ୍ଟ୍ରି କରିବା। ଆଉ ଏମିତି ରହିଛି ଭିଉ। ଚଲ, ତ ଆମେ ଏଠୁ ବାହାରି ଆସିଲୁ। ଆଉ ଏମିତି ଆମେ ଗୋଟେ ଗେଟ୍କୁ ବାହାରିଲୁ। ଆଉ ଏଇ ଗେଟ୍ରୁ ବାହାରି ଆସିଲୁ। ଆଉ ତାର ମେନ୍ ଗେଟ୍କୁ ଯିବୁ। ଆଉ ଠିକ୍ ଅଛି, ଏମିତି ଯିବା। ଆଉ ପବ୍ଲିକ୍ ଦେଖିଛନ୍ତି କେତେ ରହିଛନ୍ତି, କାହିଁକିନା ଏତେ ପବ୍ଲିକ୍ ରହିଛି, ସେଥିପାଇଁ ତାଙ୍କର ମୋବାଇଲ ସବୁ ବନ୍ଦ କରିବା ପାଇଁ ପଡ଼ୁଛି। ଆଉ ଏମିତି ରହିଛି। ଆଉ ଚଲ, ଏଇପଟରୁ ଆମେ ବାହାରି ଆସିଲୁ। ଆଉ ଏପଟକୁ ଯାଉଛୁ। ଆଉ ଆମେ ଏଇ ଲାଇନ୍ରୁ ହେଇକି ଏଠିକି ଆସିଲୁ। ଆଉ ଏଠିରୁ ଭିଉଟା ଦେଖ, ବହୁତ ସୁନ୍ଦର ଲାଗୁଛି, ଦେଖିଛ ନା? ଫାଇନାଲି ଏମିତି ଲାଗୁଛି ଆଉ ମନ୍ଦିର ଲୁକ୍। ତାପରେ ୟାର ଲାଇଟ୍ ଲାଗିନେ ଆହୁରି ସୁନ୍ଦର ଲାଗିବ। ଆଉ ଏମିତି ରହିଛି। ଆଉ ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଯେଉଁ ଦୀଘାରେ ଥିବା ଜଗନ୍ନାଥ ଟେମ୍ପୁଲ। ଏଇଟା ରହିଲା। ଆଉ ମୋ ପଛରେ ଅଛି। ଆଉ ଏମିତି ତାର ଭିଉ ଅଛି, ଦେଖ। ଚલો ଏଣ୍ଟ୍ରି କରିବା। ଆଉ ତ ଫାଇନାଲି ଆମେ ପାହାଚରେ ଚାଲିଛେ। ଆଉ ଏବେ ଲାଇନ୍ ଲଗେଇକି ଚାଲିଛେ। ଆଉ ଠିକ୍ ଅଛି, ଏମିତି ରହିଛି। ଆଉ ଏହାରି ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ସେପଟ ଦେଇକି ପଶିକି ଏଣ୍ଟ୍ରି କରିବା। ଏଇପଟରେ ରହିଛି ନା, ଏଇପଟ ଦେଇକି ଆମେ ପଶିକି ଏଣ୍ଟ୍ରି କରିବା। ଆଉ ଏଠି ଗୋଟେ ମନ୍ଦିର ଗଣେଶ ରହିଛନ୍ତି, ଦେଖ ବହୁତ ସୁନ୍ଦର ଏମିତି ରହିଛି। ଚଲ, ଏମିତି ରହିଛି। ଆଉ
ऐसे क्या देख रही हो?
ଦେଖିବା ୟା ଭିତର ମୋବାଇଲର ଏଣ୍ଟ୍ରି କରୁଛି ନା, ଦେଖିବା। ଆଉ ଏମିତି ରହିଛି। ଆଉ ଏଇ ଗେଟ୍ ଦେଇକି ଆମେ ପଶିବୁ। ଆଉ ଏଣ୍ଟ୍ରି ତ ନାହିଁ। ଆଉ ମୋବାଇଲ ଏଣ୍ଟ୍ରି ମାନେ ଭିଡ଼ିଓ କରିପାରିବନି। ଆଉ ଏମିତି ରହିଛି। ଆଉ ଏମିତି ରହିଛି। ଆଉ ଚଲ, ଏଇଟା ରହିଛି ଗେଟ୍ ଆଉ ଏଣ୍ଟ୍ରି ଗେଟ୍। ଏମିତି ଏପଟେ ଦେଇ ଯିବା, ଜଗନ୍ନାଥଙ୍କର ଦର୍ଶନ ଏଇଠି ଭିତରେ କରିବା, ସେପଟେ ଦେଇ ବାହାରିବା। ଆଉ ୟା ପରେ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଦେଖିବା ହେଉଛି ନା ହେଉନି, ଦେଖିବା। ଲଗେଇକି ମୋବାଇଲ ନେଇଯିବା, ଦେଖିବା କିସ ହେଉଛି, ଭିଡ଼ିଓ ସୁଟ୍ ହୋଇପାରୁଛି ନା ନାହିଁ ଦେଖିବା। ତ ଫାଇନାଲି ଆମେ ଦର୍ଶନ କରି ବାହାରି ଆସିଲୁ। ଆଉ ଏମିତି ରହିଛି। ଆଉ ଏପଟେ ଦେଇ ବାହାରି ଆସିଲୁ। ଆଉ ଆମ କ୍ୟାମେରା କେହି ବୁଝିପାରୁନି, ଆଉ କାହିଁକିନା ଆମେ ଟିକେ ଦିମାଗ ଲଗେଇ ଦେଇଥିଲୁ। ଆଉ ମନ୍ଦିର ଭିତରୁ ବାହାରି ଆସିଲୁ। ଏଠି ଗୋଟେ ମନ୍ଦିର ଅଛି, ଦାନ ବାକ୍ସ ଲେଖା ଅଛି, ଯିଏ ଯାହାର ଖୁସିରେ ଦାନ କରିବ। ଆଉ ଖାଲି ବହୁତ ପବ୍ଲିକ୍ ରହିଛନ୍ତି। ଆଉ ଏବେ ଗୋଟେ କ'ଣ ମନ୍ଦିର ଆଇଛି ଦେଖିବା। ଆଉ ଏପଟରେ ଲୋକମାନେ କେତେ ରହିଛନ୍ତି, ପବ୍ଲିକ୍ ଏମିତି ରହିଛି ନା। ଆଉ ସେପଟ କ'ଣ ଅଛି ଗୋଟେ ଦେଖିବା। ଆଉ ତ ଫାଇନାଲି ଏଇଟା ମୁଁ ଭାବିଲି କ'ଣ ଗୋଟେ ମନ୍ଦିର ଅଛି, ଆଉ କ'ଣ ଠାକୁର ଫାକୁର ରହିଛନ୍ତି। ଆଉ ଦେଖ, ସେଟା ହେଉଛି ପ୍ରସାଦ ଲାଇନ୍। ଆଉ ତୁମେ ପ୍ରସାଦ ଯଦି ଖାଇବ, ସେପଟର ଲାଇନ୍ ଲଗେଇବେ।
ଏମିତି ୟା ଭିତରକୁ ଏଣ୍ଟ୍ରି କରିବେ, ପ୍ରସାଦ ନେଇକି ଆସିବେ ଆଉ ଏମିତି ରହିଛି ଆଉ। ଚଲୋ, ଏଇଟା ମନ୍ଦିର ପଛପଟ ଆଉ ଏମିତି ରହିଛି ଆଉ ମନ୍ଦିର ପଛପଟ ଆଉ ଦେଖିଛ ନା, ପବ୍ଲିକ ଆଜି ବହୁତ ଫୁଲ୍ ରହିଛି ଆଉ କାନୁଆ ଛିଡ଼ା ହେଇଛି ଆଉ ଏମିତି ରହିଛି ପଛପଟ
Ladies and gentlemen, welcome to Digha Jagannath Temple. The grand opening of
ନା, କେମିତି ପବ୍ଲିକ ରହିଛି ଆଉ ବହୁତ ସୁନ୍ଦର ରହିଛି ମନ୍ଦିରର ଭିଉ ଏମିତି ହେଇଛି ନା। ଫାଇନାଲି ଆମେ ଏଇଠି ତଳେ ବସି ଯାଇକି ଭିଡ଼ିଓ ନେଉଥିଲେ ଆଉ ଏଠି ଆମର କ୍ୟାମେରାମ୍ୟାନ୍ ରହିଛି ଆଉ ଏମିତି ରହିଛି ଆଉ ମନ୍ଦିର ଭିଉ ଆଉ ବହୁତ ଭଲ ଆଉଛି ଆଉ ପୁରା ସଞ୍ଜ ଆମେ ୱେଟ୍ କରୁଛୁ ଆଉ ଏମିତି ୟାର ସବୁ ଲାଇଟ୍ ଲାଗିବ ଆଉ ଏମିତି ମନ୍ଦିର ଆହୁରି ଖୁବସୁରତଟା ବଢ଼ିବ ଆଉ ଏମିତି ରହିଛି ଆଉ ରହିଥା। ଲାଇଟ୍ ଏବେ ଚାଲୁ ହେଇଗଲା, ଦେଖ କେତେ ସୁନ୍ଦର ଲାଗୁଛି ଭିଉଟା, ଦେଖିଛ ନା କେତେ ସୁନ୍ଦର ଲାଗୁଛି ଦେଖ ମନ୍ଦିର ଲାଇଟ୍ ଚାଲୁ ହେଇଯିବ, ବହୁତ ସୁନ୍ଦର ଲାଗୁଛି ଆଉ ଏମିତି। ତ ଫାଇନାଲି ମନ୍ଦିର ଲାଇଟ୍ ଚାଲୁ ହେଇଗଲା, କେତେ ସୁନ୍ଦର ଲାଗୁଛି ଦେଖ। ଏଇ ଲାଇଟ୍ ପାଇଁ ଆମେ ୱେଟ୍ କରୁଥିଲୁ ଆଉ ଦେଖ ଏମିତି ରହିଛି ଆଉ ଦେଖିଛ ନା। ଚલો ଆଗକୁ ଚલો। ଯେକୌଣସି ମନ୍ଦିରକୁ ଆପଣ ଯିବେ ଲାଇଟ୍ ଲାଗିଯିବ ନା, ତାପରେ ଭିଉଟା ବହୁତ ଭଲ ଆସେ। ଦେଖୁଛନ୍ତି କେତେ ସୁନ୍ଦର ଭିଉ ଆସୁଛି, ଦେଖୁଛ ତ, ଦେଖିଛ ବହୁତ ସୁନ୍ଦର ଭିଉ ଆସୁଛି ଆଉ ସନ୍ଧ୍ୟାବେଳେ, କାହିଁକିନା ଚାରିପଟେ ପୁରା ଲାଇଟ୍ ଚାଲିଛି ଆଉ ଏମିତି ରହିଛି ଆଉ ଭିଉ ଦେଖିଛ ତ, ବହୁତ ସୁନ୍ଦର ଲାଗୁଛି। ହେଲେ ଆମେ ଏଠୁ ବାହାରି ଯାଉଛେ ଆଉ ତଳ ଲାଇନ୍କୁ ଯିବା ଆଉ ଏମିତି ରହିଲା ମନ୍ଦିର ଭିଉ ଭଲ ଅଛି ଆଉ। ଚલો, ମୋ ସାଙ୍ଗଟା ଆସିଥିଲା ତା ଦେଖା ପାଉନି ଆଉ ସତରେ। ଏଇଟା ହେଉଛି ଦୀଘାରେ ଜଗନ୍ନାଥ ମନ୍ଦିର, ନୂଆ କରି ହେଇଛି ଆଉ ବହୁତ ସୁନ୍ଦର ମନ୍ଦିର ଏମିତି ରହିଛି ଆଉ। ଏ ଦେଖ,
Ladies and gentlemen, welcome to Digha Jagannath Temple. The
ଦେଖ କେତେ ସୁନ୍ଦର ଲାଗୁଛି, ଏମିତି ରହିଛି ଆଉ ମନ୍ଦିରର ଲୁକ୍ଟା ବହୁତ ସୁନ୍ଦର ଲାଗୁଛି, ଦେଖିଛ ନା। ପବ୍ଲିକ ବହୁତ ରହିଛନ୍ତି ଆଜି, ଦେଖ ଚାରିଆର ଲୋକମାନେ ବି ରହିଛନ୍ତି ଏମିତି ଆଉ ଏମିତି ରହିଛି ଆଉ। ଚલો ଏଠୁ ଆମେ ବାହାରି ଯିବା ଆଉ ଆମେ ଏଠୁ ବାହାରି ଯାଉଛେ ଆଉ ବହୁତ ସମୟ ଘୁରୁଥିଲୁ, ୟା ଭିତରେ ଏନ୍ଜୟ କରୁଥିଲୁ ଆଉ ଏଠୁ ଆମେ ବାହାରି ଯାଉଛେ। ସାଙ୍ଗଟା କାଁ ହେଲା ଦେଖୁଛି ଆଉ ଏମିତି ରହିଛି ଆଉ ସାଙ୍ଗଟା କାଁ ହେଲା ଦେଖୁଛି ରହିଛି ତାର ଗେଟ୍ ଆଉ ଏଇପଟେ ଦେଇକି ସମସ୍ତେ ଯିବେ ଆଉ। ଫାଇନାଲି ଆମେ ଏଇ ଏଣ୍ଟ୍ରି ଗେଟ୍ ଦେଇକି ଏଣ୍ଟ୍ରି କରିଥିଲୁ ଆଉ ଏବେ ଆମେ ବାହାର ପଟକୁ ଯାଉଛୁ ଆଉ ଏମିତି ରହିଛି ବାହାର ପଟେ, ବାହାର ପଟକୁ ଯାଉଛୁ ଆଉ ଠିକ୍ ଅଛି। ଏଠୁ ଆମେ ପଳେଇବୁ ଆଉ ଏମିତି ରହିଛି ବାହାର ପଟ, ଭଲ ସିଷ୍ଟମ୍ ଅଛି ଆଉ ଭଲ ସିଷ୍ଟମ୍ରେ ମନ୍ଦିରଟା ହେଇଛି ଆଉ ଠିକ୍ ଅଛି, ଏମିତି ରହିଛି ଆଉ। ସାମନେ ଏଇ ଗେଟ୍ଟା ରହିଛି ଆଉ ଆମେ ଏବାଟେ ଦେଇକି ଆସିଲୁ ନା, ଆମେ ସେପଟ ଦେଇକି ଆସିଥିଲୁ, ଏମିତି ରହିଛି ଆଉ। ଏଇଠୁ ପୁରା ପିଛକୁ ପିଛ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ରହିଛି ଆଉ ପିଛକୁ ପଛ ଦେଖ ଏମିତି ରହିଛି ଆଉ। ଚલો ଏଠୁ ଆମେ ପଳେଇ ଯିବା ଆଉ ଏମିତି ଫିଲ୍ଡଟା ରହିଛି ଆଉ ଏପଟ ବି ତୁମେ ଆସିପାରିବ, ଏଣ୍ଟ୍ରି କରିପାରିବ, ସେପଟ ବି ଏଣ୍ଟ୍ରି କରିବ, ଆମେ ସେପଟ ଦେଇକି ଏଣ୍ଟ୍ରି କରିଥିଲୁ ଆଉ। ଚલો ପବ୍ଲିକ ଦେଖିଛ ନା କେମିତି ରହିଛି, ବହୁତ ବହୁତ ପବ୍ଲିକ ରହିଛି ଆଉ ଏମିତି ରହିଛି ଆଉ। ଚલો ଦିଶୁଛି ଆଉ ମନ୍ଦିର ଦେଖ, ଆମେ ଏଇ ଗେଟ୍ରେ ଦେଇକି ଆସିଥିଲୁ ଆଉ ଯେଉଁଟା ଦେଖୁଛୁ ନା ଏଇଟା ଏଇ ଗେଟ୍ ଦେଇକି ଆସିଥିଲୁ ଆଉ ଏମିତି ରହିଛି। ଏଇଟା ହେଉଛି ମନ୍ଦିର ଗେଟ୍, ଏଇପଟେ ଦେଇକି ପୁରା ଏଣ୍ଟ୍ରି କରିବୁ ଆଉ ଏମିତି ରହିଛି ଆଉ ହେଇଛି ନା ଏମିତି ରହିଛି ଆଉ ପୁରା ଫିଲ୍ଡ ଫାଙ୍କା ରହିଛି ଆଉ ଆରାମସେ ବସିପାରିବ ଆଉ ବୈକାଟ ଆମେ ଏମିତି ରହିଛି। ଫାଇନାଲି ଆମେ ଏଇ ଗେଟ୍ରୁ ଆସିଥିଲୁ ଆଉ ଦେଖୁଛୁ ନା ଏଇ ଗେଟ୍ରେ ଏଣ୍ଟ୍ରି ହେଇଥିଲୁ ଆଉ ତ ଏବେ ଆମେ ବାହାରକୁ ଯାଉଛୁ ଆଉ ଏମିତି ରହିଛି ଆଉ। ଏ ଦେଖ ଯେପଟ ହାବା ବହୁଛି ସେଇପଟ ପତାକା ତାଙ୍କର ଉଡ଼ୁଛି। ଆଉ ଏଠିକାର ଦୀଘାରେ ମନ୍ଦିରରେ ଦେଖୁଛନ୍ତି, ଯେପଟ ହାବା ଆସୁଛି ସେଇପଟେ ପତାକା ଉଡ଼ୁଛି। ଆଉ
ମୁଁ ତାହେଲେ ଯାଉଛି, ଆଉ କେତେ ରୁହ, ଟିକେ ରୁହ, ଟାଇମଟା ଦେଖିଦିଏ। 7ଟା ହେଲାନି, 7ଟା।
ତ ଗାଇସ୍, ଫାଇନାଲି ଆମର ମନ୍ଦିର ଘୁରା ସରିଗଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଦର୍ଶନ ଭଲରେ କରିନେଲୁ, ସେଠି ମହାପ୍ରସାଦ ବି ଖାଇନେଲୁ। ଏଠିକାର ଯେଉଁ ପ୍ରସାଦ ରହିଛି ଆଉ ସେଇଟା ମୁଁ ଭିଡ଼ିଓରେ ଆଣିଥିଲିନି। ଆଉ ତ ଖାଇଦେଇକି ଆମେ ଏବେ ବାହାରିକି ଯାଉଛୁ। ଆଉ ଏମିତି ରହିଛି, ଆଉ ଭଲ ପବ୍ଲିକ୍ ରହିଛନ୍ତି, ଆଉ ପବ୍ଲିକ୍ ମାନେ ବି ଆସୁଛନ୍ତି, ଏମିତି ରହିଛି। ଆଉ ଚାଲ ବାହାରକୁ ଯାଇକି କଥା ହେଉଛି। ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ଆଉ ଏମିତି ରହିଛି ତାର ବାହାର ପଟ ଦୃଶ୍ୟ। ଆଉ ଚଲ, ଏଣ୍ଟ୍ରି କରିଥିଲୁ ଏଇ ଗେଟ୍ରେ, ତାପରେ ଘୁରି ଯାଇକି ଭିତରେ ଘୁରିକା ଏପଟ ଦେଇକି ବାହାରିଲୁ। ଆଉ ଠିକ୍ ଅଛି, ଏଇଠୁ ଆମେ ଡାଇରେକ୍ଟ ଘରକୁ ଯିବୁ। ଆଉ ତ ଗାଇସ୍, ଆମେ ଏଠୁ ଯାଉଛୁ ଗାଡ଼ି ପାଖକୁ, ଯେଉଁଠି ଗାଡ଼ି ଆମେ ରଖିଥିଲୁ। ବହୁତ ପବ୍ଲିକ୍ ହେଇଛି, ଆପଣମାନେ ବି ଆସନ୍ତୁ, ଥରେ ଏନ୍ଜୟ କରିକି ଯାଆନ୍ତୁ ଦୀଘାରେ ଥିବା ଜଗନ୍ନାଥ ଟେମ୍ପଲରେ। ଠିକ୍ ଅଛି, ଏମିତି ବହୁତ ଭିଡ଼ ରହିଛି, ପବ୍ଲିକ୍ ମଧ୍ୟ ବହୁତ ରହିଛନ୍ତି। ଫାଇନାଲି ଏଠାରେ ମୋ ପଛରେ ଦେଖୁଛୁ ନା, ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଆଉ ଭଲ ରେଷ୍ଟୁରାଣ୍ଟ। ଆଉ ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଲାଣି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତब ତक take care, bye bye, thank you for watching, bye.
मेरे सामने वाली खिड़की में एक चांद।